ଉତ୍ସବମୁଖର ହୋଇପଡ଼ିଛି, କାରଣ ବିଶ୍ୱ ହକି କପ୍ର ଟ୍ରଫି ଆଜି ପହଞ୍ଚିଛି ଖିଚିଂରେ। ଖିଚିଂରେ ଟ୍ରଫି ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଥିବା ବେଳେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ଆମେ ଅଛୁ ଖିଚିଂରେ, କିଛି ସ୍ଥାନୀୟ ବାସିନ୍ଦା, କିଛି ଛାତ୍ରଛାତ୍ରୀଙ୍କୁ ଭେଟିବା, ପଚାରି ବୁଝିବା ଯେ ଆଜି କେତେ ଖୁସି ଓ କେତେ।
ଆଜି ଆମେ ବହୁତ ଖୁସି ଅଛୁ, ଯେହେତୁ ଆମର ମାଆଙ୍କ ମାଟିକୁ ଆମର ସେଇ ଟ୍ରଫି, ହକି ଟ୍ରଫି ଯେଉଁଟା ଅଣା ହେଇଛି। ଆଉ ଆମେ ଯେହେତୁ ସେଇ ଖେଳକୁ ଆମେ ଯେଉଁ ଦେଖିପାରିଲୁନି, ହେଲେ ବି ଆମେ ସେଇ ଟ୍ରଫିକୁ ଦେଖିବା ପାଇଁ ଯେହେତୁ ସୁଯୋଗ ପାଇଛୁ, ତେଣୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଆଉ ଆମ ମାଆଙ୍କ ମାଟିକୁ ବି ବହୁତ ଧନ୍ୟ ମନେ କରୁଛୁ।
ତ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା ଯେ କେତେ ଉତ୍ସାହ ଅଛି ଲୋକଙ୍କର। ଆଜି ଯେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା।
ନିଶ୍ଚିତ ଭାବରେ ଆଜି ଖିଚିଂ ଅଞ୍ଚଳରେ ଆଜି ଉତ୍ସବ ମୁଖରିତ ହେଇଛି। ସମସ୍ତେ ଆଜି ହକି ୱାର୍ଲଡ଼ କପ୍କୁ ଯେଭଳି ଭାବରେ ସ୍ୱାଗତ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଆମ ପାଇଁ ଆଜି ଗୋଟେ ଗର୍ବର ଦିନ, ଗୌରବର ଦିନ ଯେ ସାରା ବିଶ୍ୱର ହକି ପ୍ରେମୀ ଯେଉଁ ଟ୍ରଫିକୁ ପାଇବା ପାଇଁ, ଦେଖିବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଥାନ୍ତି, ତାକୁ ଆଜି ଆମେ ଖୁବ୍ ନିକଟରୁ ଦେଖିବା ପାଇଁ ପାଇଲୁ। ଆଜି ତାହା ସମ୍ଭବ ହେଇଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଯିଏକି ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ବିଶ୍ୱକପ୍ର ଆୟୋଜନ କରିଛନ୍ତି। ତେଣୁ ସବୁଠୁ ଖୁସିର କଥା, ଆମେ ଓଡ଼ିଆ ହିସାବରେ ଗର୍ବ କରିବାର କଥା, ଆମେ ଓଡ଼ିଶା ମାଟି ଲୋକ ହିସାବରେ ଗର୍ବ କରିବାର କଥା, ଓଡ଼ିଶା ମାଟିରେ ଆଜି ହକି ଖେଳ ଆୟୋଜନ ହେଇଛି। ଏବଂ ଖୁସି କଥା, ଆମ ଖିଚିଂ ଅଞ୍ଚଳ ଆଜି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଚଳଚଞ୍ଚଳ, ସମସ୍ତେ ଖୁବ୍ ଖୁସିରେ ଥିଲେ। ଏ ଅଞ୍ଚଳ ଆଜି ଉତ୍ସବ ମୁଖରିତ ଆଜି ଲାଗୁଥିଲା। ଖିଚିଂରେ ଯେମିତି ଗୋଟେ ମହୋତ୍ସବ ଚାଲିଛି ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ବ୍ୟଗ୍ରତା ଥିଲା ଯେ ହକି କପ୍ ଆମେ ଦେଖିବୁ, ହକି ୱାର୍ଲଡ଼ କପ୍ ଆମେ ଦେଖିବୁ। ଏବଂ ସମସ୍ତେ କପ୍ ଦେଖିଲା ପରେ ବହୁତ ସୁନ୍ଦର ଭାବରେ ଗୋଟେ ସୁନ୍ଦର ଅନୁଭୂତି ନେଇ ଆଜି ସମସ୍ତେ ଯାଉଛନ୍ତି।
କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି, ଉତ୍ସାହ ଅଛନ୍ତି?
ବହୁତ ଖୁସି। ମାଆଙ୍କ ମାଟିକୁ ଯେହେତୁ ଆମର ହକି ବିଶ୍ୱକପ୍ର ଟ୍ରଫି ଆସିଛି ଏବଂ ଦ୍ୱିତୀୟ ଥର ପାଇଁ ଆମ ଓଡ଼ିଶାରେ ହେଇଛି ଏଇ ଟ୍ରଫିର ଆୟୋଜନ, ବହୁତ ଖୁସି। ଆମ ପିଲାମାନେ ମଧ୍ୟ ବହୁତ ଖୁସି। ପିଲାମାନେ ଏଇ ହକି ଟ୍ରଫି ଆସିବାରୁ ପିଲାମାନେ ବହୁତ ଲୋକଙ୍କ ସାମ୍ନାରେ ନୃତ୍ୟ ମାନେ ପରିବେଷଣ କରିଥିଲେ। ଏବଂ ଯେହେତୁ ହକିକୁ ଆମେ ଏତେ ଦୂର ଖେଳ ଦେଖିବା ପାଇଁ ଯାଇ ନପାରୁ, କିନ୍ତୁ ଆମେ ହକି ଟ୍ରଫିକୁ ଏଠାରେ ସାମ୍ନାରେ ଦେଖିଲୁ, ବହୁତ ଖୁସି।
ଯେ କ'ଣ କହିବେ ସାର୍, ଆଜି ଯେଉଁ ଉତ୍ସବମୁଖର ହୋଇପଡ଼ିଛି, କେବଳ ଖିଚିଂ ନୁହଁ, ବିଭିନ୍ନ ସ୍ଥାନରୁ ଲୋକଙ୍କ ସୁଅ ଛୁଟିଥିଲା ଟ୍ରଫି ଦେଖିବା ପାଇଁ।
ବାସ୍ତବ ଦୃଷ୍ଟିକୋଣରୁ କହିବା ପାଇଁ ଗଲେ ଅତ୍ୟନ୍ତ ଆନନ୍ଦ, ଉତ୍ସବମୁଖର ଓଡ଼ିଶା ହେଇଛି, ମୟୂରଭଞ୍ଜ ବି ହେଇଛି, ଆମର ଏଇ ଖିଚିଂ ମାଟି ବି ହେଇଛି। ଏଥିପାଇଁ ହକି ଆମର ଜାତୀୟ ଖେଳ। ଏହି ଉଚ୍ଛ୍ୱାସରେ ଆମର ଓଡ଼ିଶା ମାଟି ଧନ୍ୟ ହୋଇଯାଇଛି ଦୁଇ ଦୁଇ ଥର ଜାତୀୟ ଖେଳର ବିଶ୍ୱକପ୍ ଅନୁଷ୍ଠିତ କରି ଏବଂ ସମଗ୍ର ରାଜ୍ୟ ଅତ୍ୟନ୍ତ ଆନନ୍ଦିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯିଏକି ଦୁଇ ଦୁଇ ଥର ଚ୍ୟାଲେଞ୍ଜକୁ ସ୍ୱୀକାର କରିକରି କଠିନ ସମୟରେ ଏହି ଜାତୀୟ ଖେଳ ବିଶ୍ୱକପ୍କୁ ଉଦ୍ଘାଟନ କରିବାର ସାହସ କରିଛନ୍ତି। ଲୋକମାନଙ୍କର ଉଚ୍ଛ୍ୱାସ ହେତୁ ପ୍ରମାଣିତ ଯେ ପ୍ରକୃତରେ ଜାତୀୟ ଖେଳକୁ ସେମାନେ କେତେ ଭଲ ପାଆନ୍ତି, କଳା, ସାହିତ୍ୟ, ସଂସ୍କୃତି, ଖେଳକୁ କେତେ ଓଡ଼ିଶାବାସୀ, ଏ ମୟୂରଭଞ୍ଜବାସୀ ଭଲ ପାଆନ୍ତି।
ତ ଆପଣ ଶୁଣିପାରୁଥିଲେ ଯେ ଉତ୍ସବମୁଖର ହୋଇପଡ଼ିଛି ଖିଚିଂ। ଆଜି ଖିଚିଂକୁ ଟ୍ରଫି ପହଞ୍ଚିଛି ଏବଂ ବିଭିନ୍ନ ସ୍ଥାନରୁ ଲୋକଙ୍କ ସୁଅ ଛୁଟୁଛି ଦେଖିବା ପାଇଁ। ଖିଚିଂରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।